ଆଜି ଆମ ଗାଁକୁ ମାଛ ବିକାଳି ଆସିଥିଲେ, ତ ମୁଁ ତାଙ୍କ ପାଖରୁ ଦୁଇ ପ୍ରକାର ମାଛ ରଖିଥିଲି। ତ ମୁଁ ଏବେ ଦୁଇ ହାତରେ ଦୁଇ ପ୍ରକାର ମାଛ ଧରିଛି। ଆପଣମାନେ ଯଦି ମାଛର ନାଁ ଜାଣନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ମୁଁ ଗୋଟେ ଥଣ୍ଡା କଢ଼େଇକୁ ନେଇକି ସେଥିରେ କିଛି ତେଲ ପକାଇକି ତାକୁ ଗରମ କରିଦେଇଥିଲି। ଏପଟେ ଲୁଣ ହଳଦୀ ଗୋଳେଇକି ରଖିଥିବା ମାଛ ଗୁଡ଼ାକ ସେଇ ଗରମ କଢ଼େଇରେ ପକାଇକି ତାକୁ ଭାଜି ହେବା ଯାକେ ଭାଜି ଦେଇଥିଲି। ତ ପୁଣି ସେଇ କଢ଼େଇକୁ ନେଇକି କିଛି ତେଲ ପକାଇକି ଅଦା, ରସୁଣ, ପିଆଜ, ବିଲାତି ପକାଇକି ଗୋଟେ ମସଲା କଷି ଦେଇଥିଲି। ତ ଏପଟେ ବି ଆଳୁ ସିଝେଇକି ରଖିଥିଲି। ତ ସେଇ ମସଲା ଦେହରେ କି ଆଳୁକୁ ପକାଇକି ତାକୁ ମିଶେଇକି ଟିକେ ଫୁଟେଇବା ପାଇଁ ମୁଁ ରଖିଦେଇଥିଲି। ତ ସେ ଆଳୁ ମସଲା କି ଫୁଟିବା ଭିତରେ ତ ଜେଜେମାଙ୍କ ନାଗି ଟିକେ ଖୋଲି ଦେଇଥିଲି ଆଳୁ ବିଲାତି ଝୋଳ। ତ ଖୋଲି ସାରିଲା ପରେ ତ ସେଇ ଝୋଳରେ ମାଛକୁ ପକାଇକି ତାର ମାଛ ଝୋଳ କରିଦେଇଥିଲି। ବାଦାମ ଆଳୁ ଏପଟେ ଗୋଟେ ଭଜା କରିଦେଇଥିଲି। ତ ଭଜା କରିସାରିଲା ପରେ ଜେଜେମାଙ୍କୁ ପ୍ରଥମେ ଦେଇ ଦେଇଥିଲି ଖାଇବା ପାଇଁ, ତାପରେ ୟାଙ୍କୁ ଦେଇଥିଲି ଖାଇବା ପାଇଁ। ତ ଇଏ ଖାଇସାରିଲା ପରେ ମୁଁ ବସେଇଥିଲି ଖାଇବା ପାଇଁ। ତ ଖାଇସାରିଲା ପରେ ବି ଟିକେ ଦ୍ୱିପହରେ ଆଉ ଶୋଇବାର ଚାନ୍ସ ନାହିଁ, କାହିଁକିନା ବାହାଘର ପାଖେଇ ଆସିଲାନି। ପୁଣି ଖାଇସାରିକି ଆମେ ଦୁଇ ଯା ବସିଯାଇଥିଲୁ କାର୍ଡ଼ ପୁରେଇବା ପାଇଁ। ତ କାର୍ଡ଼ ଜୋରସୋର ପୁରେଇବା ପାଇଁ ଆମେ ବସିଯାଇଥିଲୁ। ତ କାର୍ଡ଼ ପୁରେଇ ସାରିଲା ପରେ ବି ଆମ ଘର ପାଖରେ ଜଣେ କାକା ଆସିଥିଲେ। ତ ସେ ଆମର ଏବେ ଜଷ୍ଟ କ୍ୟାମେରାମ୍ୟାନ୍ ହେଇଥିଲେ। ତ କ୍ୟାମେରାମ୍ୟାନ୍ ତ ଆପଣମାନେ ଦେଖୁଥିବେ ଭିଡ଼ିଓରେ, ସେ କେମିତିକା ତାଙ୍କର ହେୟାର ଷ୍ଟାଇଲ୍ କରୁଛନ୍ତି। ତ ରିଏଲି ବି ବହୁତ ଷ୍ଟାଇଲିଶ କକା। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖିଲି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ରହିଲି, ଜୟ ଜଗନ୍ନାଥ।